ସରିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ, ଜୀବନଟା ସରିଗଲା ଭଙ୍ଗା କୁଡ଼ିଆରେ। ଦିନ ମୋର ବିତିଗଲା ଯମୁନା କୂଳରେ। ତୁମେ ତମର ହୃଦୟ ଠାକୁର ପଡ଼ିଅଛି ଅଡ଼ୁଆରେ। ଜୀବନଟା ବିତିଗଲା ଭଙ୍ଗା କୁଡ଼ିଆରେ। କର୍ଣ୍ଣମୂଳୁ ଜାତ ନାମ କୈବର୍ତ୍ତ, ମାକୁ କେବେ ଦେଖି ନାହିଁ। ସେହି ମୋର ବାପ, ସେହି ମୋର ମା, ଅନ୍ୟ କେହି ଜାଣି ନାହିଁ। ସଂସାର ସାଗରେ ମୁଇଁ ବୁଲିବାକୁ ଅଛି ଲୁହ ଧାରେ। ଜୀବନଟା ବିତିଗଲା ଭଙ୍ଗା କୁଡ଼ିଆରେ। ପ୍ରଭୁ ଜୀବନଟା ବିତିଗଲା।
ଏ କିଏ ଗିଲା? ଆରେ ମୋ ଘାଟ କୂଳରେ କିଏ ବେ?
ସବୁ ଗଲ। ଆରେ ଯା, ଏ ପାଞ୍ଚଟା କଳାଇରେ
ଏଇ ଆଉ କିଛି କହନି, ଦେଖୁଛୁ ସମୟ ସମ୍ଭବ, ଟିକେ ଆଗକୁ ଆଗକୁ ଯିବା।
ବାଇକ ବାଇକ ଚଲାବୁଲି ଖାଇ
ତେଣୁ ଟିକେ ବୁଢା ଆଜି ବଜା, ଟିକେ ବୁଢା ନାଚିବ।
ଆରେ ଯା,
ବୁଢା ନାଚିବ କି ଟୁକା ନାଚିବ, କିଏ କି ଇଂରାଜୀ ନାଚିବ ଦେଖିବା ଟିକେ।
ଆଜି ତୁ ଏତେ ଡାନ୍ସ
କିଲୋ କିଏ ଆସି ଦିଅ ଡାକ ମତେ, କେଉଟ ବୁଢା ମତେ କିଏ ଆସି ଦିଅ ଡାକ। ପଢି ଦେଖି ଧରିଅଛି ମୋ ଲମ୍ବା ଖଡ଼ା, କିଲୋ କିଏ ଆସି ଦିଅ ଡାକ। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ଫୁଙ୍କି ଦେବି। କିଲୋ କହଇ ବିନୟ କ୍ଷମାରେ ନ ଯିବ ପୀଡ଼ା, କିଲୋ କିଏ ଆସି ଦିଅ ଡାକ। କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା ସନ୍ତୁଷ୍ଟା ଇବ ପାର୍ଥିବ, ସଲଜା ଗଣିକା ନଷ୍ଟା ନିର୍ଲଜସ୍ୟ କୁଳପ୍ରିୟ। ଆଜ୍ଞା, ଆମ ଗୋପମାନଙ୍କର ଭାଷାରେ ଗୋଟେ ସଂସ୍କୃତର ଭାଷା ଅଛି।
କଣ ଅଛି?
ତେଣୁ ଭଗବାନ କୃଷ୍ଣ ଗୋପୀମାନଙ୍କୁ କହିଲେ ସେ ବୁଝିପାରନ୍ତି। ତେଣୁ ମୁଁ ସେ ପଦଟି ପଢିବି, ସେ ତାର ପ୍ରତ୍ୟୁତ୍ତର କରିବେ। କହିଲେ କିମ କରତି କାର୍ଯ୍ୟାନାମ ସର୍ବସଖିଆ ବୃତ୍ରାଂ, ଏ ମନ କିମ କର୍ତ୍ତବ୍ୟ ମମ ଆଗେ ପ୍ରଯୁଜ୍ୟତା। ଏହି କଥା ମତେ ବୁଝାଇବ ଯଦି କିଏ ଡାକୁଛ, କାହିଁ ପାଇଁ ଡାକୁଛ?
ହଁ,
ତେଣୁ ଏଇଠୁ ଜାଗା ଉପରକୁ ଯିବା। ଆଉ କିଛି କଥା, ଆଉ କଥା ନାହିଁ କିଛି ବା ଇଏ କିଛି ନାହିଁ।
ଭାତ ନା ନା ନା।
କହିଲା ଉଦ୍ଧବ ମନେ ରଖିଥିବୁ ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ ରେ ଉଦ୍ଧବ। କର୍ମ କରିବ ନାନା ରେ ଉଦ୍ଧବ, ଫଳିବ କର୍ମର ଆୟତରେ ଉଦ୍ଧବ। ଆଜ୍ଞା ସଂସାର ଭିତରେ ଘର କରିଥିଲେ ଆଜ୍ଞା ଜୀବମାନ ବହୁ ହେ, ଇଏ ପିଣ୍ଡେ ଜୀବ ପରମ ଥାଇ, ଇଏ ଜୀବ ପରମ ତତ୍ତ୍ୱ କାଟିଦେବ, ଇଏ ଜୀବ ପରମ ତତ୍ତ୍ୱ ଛାଡ଼ିଦେବ, ଆଉ ତିନି ତତ୍ତ୍ୱ ରହି ମତେ କହିଦେବ। ବୁଢ଼ା ଗାଈ ଉଧାରିବ ତିନି ତତ୍ତ୍ୱ ଥିବ। ଆଜ୍ଞା ଭେଦ ଭୁବନ ଯେ, ଆଜ୍ଞା ଭେଦ ଭୁବନ ତନ୍ତ୍ର ତତ୍ତ୍ୱ ଗୋଟି ମତେ ସିନା ବୁଝାଇବ, ଭେଦ ଭୁବନ ଯେ ତନ୍ତ୍ର ଗୋଟି ମତେ ସିନା ବୁଝାଇବ, କିଲୋ ଏହି ତିନି ତତ୍ତ୍ୱ ତା ଭିତରେ ଅଛି, କିଲୋ ବୁଝାଇ ମତେ କହିବ କରିଦେବି ପାର। ଅଚ୍ୟୁତାନନ୍ଦ ବିଚାର କରିଦେବି ପାର। ଆଜ୍ଞା ବୁଝି ହେଲା କଥାଟା, ବୁଝିଲା ଭଳିଆ କହୁଛି। ଜୀବ ପରମ ତତ୍ତ୍ୱଟା ଆଜ୍ଞା ଚାଲି ଯାଇଛି, ତେଣୁ ଜୀବ ପରମ ତତ୍ତ୍ୱ ଆଉ କିଛି ନାହିଁ। ତାକୁ ଛାଡ଼ିଦେଲେ ଆହୁରି ତିନି ତତ୍ତ୍ୱ ରଖିଛନ୍ତି କିଏ ନା ଅଚ୍ୟୁତାନନ୍ଦ ମହାପୁରୁଷ, ଏବଂ ଚାରି ତତ୍ତ୍ୱ ବି ମଧ୍ୟ ରଖିଛନ୍ତି କିଏ ନା ଆମର ଯୋଗୀ ମଠ ବା ସନ୍ନ୍ୟାସ ମଠ ବା ଅନେକ ପ୍ରକାର ଅନେକ କବି ଲେଖିଛନ୍ତି। କେହି କେହି କୁହନ୍ତି ଭୀମ ଭୋଇ ମଧ୍ୟ ଚାରି ତତ୍ତ୍ୱରେ ବର୍ଣ୍ଣନା କରିଛନ୍ତି। ତେଣୁ ମୁଁ ଜୀବ ପରମ ତତ୍ତ୍ୱଟାକୁ କାଟିଦେଲା ପରେ ଭେଦ ଭୁବନ ତନ୍ତ୍ର ତତ୍ତ୍ୱ ମଝିରେ ମୁଁ ପଡ଼ିଛି। ମତେ ଯଦି ଉଦ୍ଧାର କରିବ ତାହେଲେ ଇଏ ଜୀବ ପରମ ତତ୍ତ୍ୱଟାକୁ କାଟି ଦେଇଛି, ଆଉ ତିନି ତତ୍ତ୍ୱଟା ରହିଛି ବାକି। ହେ ତିନି ତତ୍ତ୍ୱରେ ମତେ ଉଦ୍ଧାର କଲେ ମୁଁ ତୁମମାନଙ୍କୁ ପାର କରିବି।
ମୂଳଟିଆ ପାଇ ବିଶେଷ କହତି ଜଗନ୍ନାଥ ଦାସ। ସକଳ ତୀର୍ଥ ଗୋଚରରେ ପଛିକା ଯିବୁ କି କାରଣେ? ଆଉ ଶରୀର ମଧ୍ୟରେ ତିନି ତତ୍ତ୍ୱ ତତେ ଦେଉଅଛି ମୁଁ ବୁଝାଇରେ, ଦେଉଅଛି ମୁଁ ବୁଝାଇ। ଆଉ ଶରୀର ମଧ୍ୟରେ ଭେଦ ହୋଇଅଛି, ଆଉ ଶରୀର ମଧ୍ୟରେ ଭେଦ ହୋଇଅଛି। ଆପ ତେଜ ବାୟୁ ତିନି ତତ୍ତ୍ୱ ଏହି। ମୁକ୍ତି ମାର୍ଗରେ ଚଳଇ ତିନି ତତ୍ତ୍ୱ ଏହି। ଆଜ୍ଞା, ମଣିଷ ଶରୀର ଭିତରେ ତିନି ତେଜ ଅଛି, ତିନି ତାପ ଅଛି ବା ତିନି ତତ୍ତ୍ୱ ଅଛି, ଆପ, ତେଜ, ବାୟୁ। ଆଜ୍ଞା, ପ୍ରଥମତଃ ହେଲା ବାୟୁ। ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସ ଯାଉଛି, ଯଦି ମଣିଷର ସେଇ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ତାହେଲେ ମଣିଷ ନିହାତି ଇହଧାମକୁ ଆଜ୍ଞା ଗତି କରିବ। ତେଣୁକରି ଖାଲି ଗୋଟିଏ ତତ୍ତ୍ୱରେ ସେ ତ ମୋକ୍ଷ ହେଇଯିବ, ତିନି ତତ୍ତ୍ୱ କଥା କିଏ ପଚାରୁଛି? ଆଉ ଆପ, ତେଜ, ବାୟୁ ଶୁଣ ନାଉରି, ନିଶା କରିଦେବି ମୋକ୍ଷ।
ଜୀବ ତତ୍ତ୍ୱ ସିନା ଏ ଘଟରେ ବସି ବିହାର କରନ୍ତି ହୃଦୟରେ ବିଳାସୀ। ଏହି ଜୀବ ତତ୍ତ୍ୱ ତୁମେ ଛାଡ଼ିଦେବ, ଆଉ ତିନି ତତ୍ତ୍ୱ ଉଦ୍ଧାର କରିବ। ଆଜ୍ଞା, ପଞ୍ଚଭୂତରେ ଶରୀର ତିଆରି ଆଜ୍ଞା, ଛୁଆଟେ ଜାଣିଛି
ହଁ ହଁ,
ପୃଥିବୀ, ଆପ, ତେଜ, ବାୟୁ, ଆକାଶ,
ଆଚ୍ଛା,
ଏମିତି ରହିଛି ପଞ୍ଚଭୂତ।
ପଞ୍ଚଭୂତ।
ତେଣୁ ପଞ୍ଚଭୂତ 25 ପ୍ରକୃତିରେ ଆମ ଆଜ୍ଞା ଶରୀର ତିଆରି।
ହଁ ହଁ।
ତେଣୁ ଏ ପଞ୍ଚଭୂତ ଜୀବ ଶରୀର ପରମାଣୁକୁ ପୁରା ଛାଡ଼ିଦିଅ। ଜୀବ ପଞ୍ଚଭୂତ ଶରୀରଟାକୁ ଛାଡ଼ିଦେଲେ ଜଣେ ଆତ୍ମା ବିହାର ପରେ ତା ତତ୍ତ୍ୱକୁ କାଟିଦେଲି, ମୁଁ ପ୍ରଥମରୁ କାଟି ଦେଇଛି। ତେଣୁ ଆଉ କେଉଁ ତିନି ତତ୍ତ୍ୱରେ ପଡ଼ିଛି ମତେ ଟିକେ ଉଦ୍ଧାରିବ। ଇଏ ଜୀବ ପରମକୁ ମୂଳରୁ ଛାଡ଼ିବ, ମତେ ଟିକେ କହିଦେବ ତେବେ ଗୋପଗୋଇ। ଅଚ୍ୟୁତାନନ୍ଦ କହଇ ମତେ ଦେବ କହି।
ଆଲା ଏ ଗୌରା,
ଆଜ୍ଞା, କଥାଟା ବୁଝି ହଉଛି ନାହିଁ ଆଜ୍ଞା ପରିଷ୍କାର ଭାବରେ?
ପୁରା ପରିଷ୍କାର ବୁଝି ହଉଛି,
ଜୀବ ପରମ ତତ୍ତ୍ୱଟାକୁ ପୁରା ସମ୍ପୂର୍ଣ୍ଣ କାଟି ଦିଅନ୍ତୁ।
ପୁରା ପରିଷ୍କାର ହଉଛି, ତମେ ଆଉ କୁହ।
ତେଣୁ ଯଦି ଆଉ ତିନି ଜାଣିଛ କହୁନ।
ଏ ଗୌରା, ପ୍ରଥମେ କହିଲା ଜୀବ ପରମକୁ ଛାଡ଼ି ଦେଇକିନା ଆଉ ଯୋଉ ତିନି ତତ୍ତ୍ୱ କହିବ, ତମେ ଏଇନା କହୁଛି ପଞ୍ଚଭୂତକୁ ଛାଡ଼ିଦିଅ।
ଚାଳେ ହଉଛି ବୁଢା।
ଏଇ ଆଗେଇ ଯେ ହେଲେ ବାଗେଇ, ମତେ ତ ଏଇ କଥାଟା ମୁଁ ସବୁବେଳେ ବେଲେ କୁହେ। ଏ ଗୌରା, ସର୍ବ ଘଟ ତାଙ୍କ ବିଶ୍ରାମ ସତ ଅନ୍ତର ଜାମି ସତ ଅନ୍ତର ଜାମି। କାହାର ସେ ବେଶ ନୁହନ୍ତି ତାକୁ ଭଜିଲେ। ଭେଟ ହୋଇଗଲେ ପୁରାଣ କିବା କାରଣ। ଆଉ ଶୁଣ ପଞ୍ଚଭୂତ ଛାଡ଼ି ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ। ରାଧା ତିନି ତତ୍ତ୍ୱ ଅଟଇ ନାଉରୀ, ରାଧା ତିନି ତତ୍ତ୍ୱ ଅଟଇ ନାଉରୀ, ରବି ଚରୁଚ ସତ ଆଗ ନାଉରିଆ। ପୁରାଣ ଲିଖନ ଏହା ଆଗ ନାଉରିଆ। ଆଲୋ ଗୌର, ସେ କହିଲା ପଞ୍ଚଭୂତକୁ ଛାଡ଼ିଦିଅ। ମୋର ଏଇଟା ଠାକୁର ହେଲା ରାଧାର ର ବିଜର ତିନି ତତ୍ତ୍ୱ ଅଛି। ଦେଖି ସେ ଏଇଠୁ କଣ କହୁଛି, ଖାଲି ଦେଖୁଛି ଟିକେ ବଜା 22 ପୁରାଣ।
ଆଜ୍ଞା, ଏ ର ବୀଜ ଅର୍ଥ ଅଗ୍ନି ବୀଜ କିଏ ନ ଜାଣେ ଆଜ୍ଞା? ଛୁଆଟା କହିଲେ କହିବ।
ସେ କହୁଛି ରାଧାଙ୍କର ତିନି ତତ୍ତ୍ୱ।
ଆଜ୍ଞା, ପରା ଅପରା ଆଜ୍ଞାଙ୍କ ଦୁଇ କଥା। ଏଇଠୁ ଯଦି ରାଧାଙ୍କର ଦୁଇ ତତ୍ତ୍ୱ, ସେ କହୁଛି ତିନି, ମୁଁ ଏଇଠି ଏଇଖୁଣି ଅଣ୍ଡେଇବି। ରାଧାର ଯଦି ଏତେ ତତ୍ତ୍ୱ ଅଛି ଦେଖି, ରାଧା ହେଲେ ଆଜ୍ଞା ଆହ୍ଲାଦିନୀ ଶକ୍ତି। ଆହ୍ଲାଦିନୀ ଶକ୍ତିର ପରା ଓ ଅପରା ଅଛି। ପ୍ରଥମେ ଦୁଇଟି ଶକ୍ତି ଛାଡ଼ିଦିଅ, ଇଏ ତିନି ଶକ୍ତି ତ ଯୋଗ୍ୟ ନୁହେଁ। ମୁଇଁ ପଚାରିଲି ତମ ଘରେ କଣ, କହୁଛି ଆମ ଘରେ କଦଳୀ ଖାଇନାହାନ୍ତି। ତେଣୁ ଆଉ କଣ ଯିବି? ଏଇଥିରୁ ମୂଳ ପାଠ ଆଜ୍ଞା ବୁଝିପାରୁଥିବେ। ତେଣୁ ମୁଁ କହିଲି ରାଧାର ତିନି ତତ୍ତ୍ୱ ଆଜ୍ଞା, ରାଧାର 10 ତତ୍ତ୍ୱ ଅଛି, ପ୍ରମାଣ ଅଛି ପୁଣି। ମୁଁ ଛାଡ଼ିଦିଏ କଥା। ଯଦି ପ୍ରକୃତରେ କହିଲେ ମୁଁ ରାଧା ହେଇଛି ବୋଲି ଆଜ୍ଞା, ଏଇଠି ପ୍ରଶ୍ନରେ ପଚାରିବି ହେଲା। ବହି ହେଲା ଉଜ୍ଜଳ ନୀଳମଣି, ବହି ନାଁ ଦେଖିକି କହୁଛି, ପଚାରିବି।
ଛାଡ଼ି ଆଉ ରହିଛି ଆଜ୍ଞା କେତେ ଗୋଟି ଆହୁରି ରହିଛି ଆଜ୍ଞା 31ଟି ଚିହ୍ନ। ଏ 31ଟି ଚିହ୍ନ କୋଉଟେ କୋଉଟେ ତମର ଟିକେ ଆଡ଼େଇକି ଦେଖେଇଲ ନା କଣ କହିବ?
ଏ ବାବୁଲା କହିଲା ତତ୍ତ୍ୱ କଥା, ମୁଁ କହିଲି ରାଧାର ତିନି ତତ୍ତ୍ୱ ଅଛି। କହିଲୁ ମୁହାଡ଼େ କହିଲା ପ୍ରଶ୍ନ ପଚାରିବି, ତୋ କୁମ୍ପିରେ କେତେ ବାରଟା ଏଠି ଆସିଲେ ମାରିଛି, ତୁଇ ଭାବୁଛୁ କଣ କି ଗଜା ଚଣ୍ଡୀ ବୟସ। ଆଉ ଶୁଣ ବନାଉରି ମନ କର୍ମ ଦେଇ 31 ଯେ ଚିହ୍ନ ଗୋ, 31 ଯେ ଚିହ୍ନ। ଆଉ ବୁଝାଇ କହିବି ଏ ଦେବ ସଭାରେ, ଆଉ ବୁଝାଇ କହିବି ଏ ଦେବ ସଭାରେ, ଯାହା ପଚାରିଲ ମନ ମନେ ମନେ ତୁହି।
ତାକୁ ଯଦି ଛୋଟ ଜାତି ଚାକର ବାକର କହିବ, ତମକୁ ସେ ପାର କରିବ କି?
ଆଜ୍ଞା।
ପାର କରିବ?
ଆଜ୍ଞା, ଆମେ ଚାକର ବାକର ବୋଲି କରିନୁ, ଆମେ କହିଲୁ ଯେ କଂସରାଜ କରି ତମେ କାମ କରୁଛ।
ଏଇଟା କଂସର ଚାକର ଆଉ।
ହଁ, ନିଶ୍ଚିତ ସେ କଂସର ଚାକର ପାର କରିବ, ତାର ବ୍ୟବସାୟ ହେଲା ପାର କରିବ। ଆମର ବ୍ୟବସାୟ ହେଲା ଦୁଧ ଧରି ମଥୁରା ହାଟକୁ ଦହି ବିକି ନେବୁ।
ତମେ ବୁଢାକୁ ଯେତେ କୁହ ଚାକର ବାକର, ତମ ଚେହେରା ଦେଖିଲେ ସେ ପାର କରିବ। ସୁନ୍ଦରୀ ଅଛ ନା? ଶୁଣ, ନାବ ଉପରେ ଗୋଟେ ଅଶୁଭ ଦୋଷ।
ଆଜ୍ଞା। ନାବ ଉପରେ ହଉ। କହିଲା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଆଜ୍ଞା ଯେଣୁଟି ମୁହିଟି ମାନବ ମୀନଟି ହୋଇଅଛି ଏ ସଂସାରେ। ଆଜ୍ଞା ମୀନ ବହିବାଟା ନୌକା ସମ୍ଭବ ନୁହେଁ କି ଜଗତ ସାରେ କେଉଁ ପରି ପାର ହେବ ଗୋପ ନାରୀ କେଉଁ ପରି। ଆଜ୍ଞା ମୁଁ ମନ ମାନବ ମୀନ ରୂପ ହେଇଛି କାହିଁକି? ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦಂ ବହିତ ବିହିତ ଚରିତମ ଖେଦମ କି ସବ ଧୃତ ମୀନ ଶରୀରମ ଜୟ ଜଗଦୀଶ ହରେ। ସେ ସମୟରେ ସିନା ଶୃଙ୍ଗାସୁରକୁ କୋଉଠି ବଧ କରିଥିଲେ, କିନ୍ତୁ ନୌକାଟାକୁ ଆଜ୍ଞା ବାହି ପାରିନଥିଲେ। ତେଣୁ ଇଏ ମାନବ ରୂପ ଧରି ନାବ ମୁଁ ନେବି କେଉଁ ପରି। ଆଜ୍ଞା ମୋ ଅସୁବିଧା ହେଲା, ମୁଁ ବର୍ତ୍ତମାନ ମୀନ ହଉଛି, ମାନବ ରୂପ ମାନବଟା ମୀନ ହେଇଯାଇଛି, ତେଣୁ ଡଙ୍ଗାଟା କେମିତି ପାର କରିବି?
ଆଲା ବଉଳ ନାଉରି ଭାଇ କହୁଛି ମୁଁ ଏଇନା ମାନବ ମୀନ ହୋଇଯାଇଛି, ନାବଟା କେଉଁ ପରି ପାର କରିବି? ଆଜ୍ଞା ମୀନଟା କଣ ଏବଂ ମାନବଟା କଣ? ମୀନଟା କଣ ଏବଂ ନାବଟା କଣ ମୁଁ କହୁଛି। ନାବ ହେଉଛି ଧର୍ମ, ମୀନ ବି ଧର୍ମ। କେମିତି କହିଲା?
କେମିତି?
ସତ୍ୟ ଧର୍ମ କ୍ଷମା ଦୟା ଚୈତନ୍ୟ ଦେହ ନିର୍ମାୟା। ଏଥିରେ କିସ ଅଛି କାର୍ଯ୍ୟ, ଏହାକୁ ମାଛ ବୋଲି ଭଜ।
ତାଙ୍କର କହିବାର କଥା ହେଲା, ମଣିଷ ମାନବଟା ମୀନ ହେଇଯାଇଛି, ତ ସେ ପାର କରିପାରିବନି, ଡଙ୍ଗା ନେଇପାରିବନି, କେମିତି ନବ?
ଆଜ୍ଞା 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 ମାନବଟା ମୀନ ହେଇଯାଇଛି।
ସେ ବର୍ତ୍ତମାନ ମୀନ, ମାନବ ନାହିଁ, ମୀନ
ଆଜ୍ଞା।
କେମିତି ପାର କରିବ?
ଆଉ ପ୍ରଭୁ ଅବତାର ମୀନ ଅବତାରେ ମାରିଥିଲେ ପରା ଦୈତ୍ୟ ଗୋ, ମାରିଥିଲେ ପରା ଦୈତ୍ୟ। ଆଉ ମୀନ ହୋଇ କରି ସେ କାର୍ଯ୍ୟ କରିଲେ, ଆଉ ମୀନ ହୋଇ କରି ସେ କାର୍ଯ୍ୟ କରିଲେ। କୃପାଳ ବହିବ ସତ ଆଗ ନାଉରିଆ। ପାର କରିଦିଅ ଏହା ଆଗ ନାଉରିଆ।
ଆଜ୍ଞା ମୁଇଁ ଗୋଟେ ବାଟ କାଢିଦେବି ତାକୁ, ଆଜ୍ଞା ଗୋଟେ ବାଟ କାଢି ଦଉଛି, କାଳେ ହେଲେ ବୁଝିପାରିବେ। ଆଜ୍ଞା ପ୍ରଳୟ କାଳରେ ଦେଖ ଶୃଙ୍ଗୀ ମୀନ, ତା ପୃଷ୍ଠେ ଯେ ସତ୍ୟବ୍ରତ ହେ, ତା ପୃଷ୍ଠେ ଯେ ସତ୍ୟବ୍ରତ। ଆଜ୍ଞା ପ୍ରଳୟ ଜଳକୁ ଅସୀଣ ଦେଖିଲେ ଆଜ୍ଞା ଚଢି ନୌକା ରୂପେଣ ଶୃଙ୍ଗୀ ମୀନ ପାର କଲେ ନାରାୟଣ ଶୃଙ୍ଗୀ ମୀନ। ଏ ରହ, ପ୍ରଳୟ ପ୍ରଗତି ଗଲେ ମୀନ ଅବତାର ଶଙ୍ଖାସୁରକୁ ସିନା ବଧ କଲେ, କିନ୍ତୁ ତାହାକୁ ପାର କରିନାହାନ୍ତି। କିନ୍ତୁ ଶୃଙ୍ଗୀ ମୀନ ଭଗବାନ ନାରାୟଣ ନିଜ ମୀନାବତାର ଧରି ଆଜ୍ଞା ସତ୍ୟବ୍ରତକୁ ପ୍ରଳୟ ଜଳକୁ ଦର୍ଶନ କରେଇଦେଲେ। ତେଣୁ କିନ୍ତୁ ବର୍ତ୍ତମାନ ଏଇ ଦ୍ୱାପର ଯୁଗରେ ଆଜ୍ଞା ମୋ ମାନବଟା ମୀନ ହେଇଯାଇଛି। ତେଣୁ ଯେଣୁ ମୀନ ହୋଇଅଛି ଆଜ୍ଞା, ମୋର ତ ଗୁଡ଼ା ହାତ ନାହିଁ, କିଛି ନାହିଁ। ପିଲା ଯେଣୁ ମୁହି ମନ ମାନବ ମୀନ ହୋଇଅଛି, ପିଲା ନୌକା କିପରି ନେବିଲ, ନୌକା କିପରି ନେବି, ପିଲା କାତ କେଉଁ ପରି ମୁହିଟି ଧରିବି, ପିଲା ତତ ନ ବାଡ଼ିବ କିଛି ପ୍ରାକୃତିକ, ପାର କରିବ ନାବିକ ପ୍ରାକୃତିକ।
ମେଣ୍ଢ ରୂପ ହେଇଯାଇଛି, ମୋର ହାତ ଗୋଡ଼ ନାହିଁ, କେମିତି ମୁଁ ପାର କରିବି? ଆଉ ସଂସାରରେ ପରା ସାରା ସେହି ଜଗତର ଜଗନ୍ନାଥ ଜଗତର ଜଗନ୍ନାଥ, ହାତ ଗୋଡ଼ ନାହିଁ ସଂସାର ନାବକୁ, ହାତ ଗୋଡ଼ ନାହିଁ ସଂସାର ନାବକୁ, ତୁମ୍ଭେ ଚଳାଏ ସହିତ ଆଗ ନାଉରିଆ।
ଯେବେ ଜଗନ୍ନାଥ କହୁଅଛ ତୁମେ ତାକୁ ଆସି ଡାକି ଦିଅ, ତାକୁ ଡାକିଦେଲେ ତୁମକୁ କରିବ, ତାକୁ ଡାକିଦେଲେ ତୁମକୁ କରିବ, ମୁହିଁ ବିନ କି ଅଧମ ନାବ ଚଳିଯିବ। ମତେ କି ଫାଙ୍କି ଡାକିବ ତାକୁ ବାର ହେବ। ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ହନୁମତେ। ଏ ପୁଅ, ଇଏ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। କୁକୁର ଦେହେ ନାରାୟଣ, ମାଛ ଦେହରେ ନାରାୟଣ। ତମକୁ ଯଦି ସବୁ ନାରାୟଣ କରିଦେ, ତାହେଲେ କାହିଁକି ଜୀବ ମାନବ ରୂପ ଧରି ଲୀଳାମୃତ ବିଜେ କରି, ତାହେଲେ ତାକୁ କିଏ କହୁଛ? ତାହେଲେ କୁକୁର ନାରାୟଣକୁ ଡାକୁନା, ଆମକୁ ଭୁ ଭୁ ହେଇକିରି କରିବ, କି ବିଲେଇକି ଡାକୁନା, ତମେ ମ୍ୟାଉ ମ୍ୟାଉ କରିକିରି କରିବ। ତମେ ଶଳା ଭଲ କଥା, ଏଇ କେଉଟଟାକୁ କିଏ ଡାକୁଛ ଏମିତି ଅବସ୍ଥା? ମୁଁ ବର୍ତ୍ତମାନ ମାଛ ଅବସ୍ଥାରେ ଅଛି, ତେଣୁ ତମେ କିଏ ଡାକୁଛ? ତେଣୁ ଯାହାର ଯେଉଁ ଭାବ ଦେଖି ନାବ ମୁଁ ନିଅଇ ସଖୀ। କିଲ ସକଳ ଘଟରେ ପ୍ରଭୁ ନାରାୟଣ କିଲ ବସିଛନ୍ତି ବିରାଜମାନ। ତେଣୁ ମନ ମୀନ ଆଜି ମୀନ ହୋଇଅଛି, କିପରି ପାର କରିଣ କେଉଁ ପରି କରିନେବି ତବ ପାରି ନାବ ମୁହିଁ ଧରି।
ଆଲେ ବଉଳା,
ଏ ବୁଢା ତ ମାଛ ହେଇକି ରହିନି ପୁଣି ଆଉ କଣ?
ହଁ, ନାଇଁ ପୁଣି କହିଲା ତମେ କଣ ସକଳ ଜୀବଠେ ନାରାୟଣ ଅଛି ଯେ ତମେ କଣ କୁକୁର ତମକୁ ପାର କରିବ କି? କୁକୁର କିଏ ତ ଯାହି ତାଇ ଭାବିଲ କି? ତୁ କୁକୁର ବି ନା ଯେ କୁକୁର ଜାଣିଛୁ କିଏ?
ହଁ, ତମ ଘଇତା ହେଇଥିବ।
ସ୍ୱାନ ଧର୍ମ ସିଏ ଘଇତା ତୁ ତାଠୁ ବି ହୀନ। ପଞ୍ଚ ପାଣ୍ଡବକୁ ସ୍ୱାନ ଧର୍ମ ରୂପରେ ସ୍ୱର୍ଗାରୋହଣ କରିଥିଲା। ତୁ କୁକୁର ସହିତ ବି ସମାନ, ମାନେ କୁକୁରଠୁ ଆହୁରି ତଳେ ଅନୁମାନ କରିଥା। ତୋ ଓଜନ କେତେ, ତୋ ମୁହଁକୁ ଲଜ୍ଜା ନାହିଁ ଟିକେ ଜଗନ୍ନାଥ। ଅଜାତିଆ ଛୁଆ ଏତେ ଆରାକିଆ, ଏତେ ଆରାକିଆ, ହସ ରାଜାର।
ହେଲେ କୁକୁର ପରା ତୋଠୁ ଆହୁରି କୁକୁରରୁ ହୀନ।
ହଁ।
ହଁ ଆଜ୍ଞା, ମୋ ଡଙ୍ଗାଟା ଆଜ୍ଞା ଧର୍ମ, ତେଣୁ ମୋ କୁକୁର ଡଙ୍ଗା ମୁଁ କୁକୁର ଉପରେ ଚଢିକି ଯାଉଛି, ଏମାନଙ୍କୁ କୁକୁର କରିବ ବୋଧେ ଆଜି।
ଆଉ ହଁ,
ଆଉ
ବାଗେଇକିରି
କହିଲେ କୁକୁର, ମୁଇଁ ହଉଛି କୁକୁର। ଆଜି ତମ
ଆମେ କହିଲୁ ତୁ କୁକୁର ହୀନ, ତୁଇ କିଆ ହାଡ଼େ ଯାଉଛୁ?
ଟିକିଏ ବର୍ତ୍ତମାନ କୁକୁରରୁ ହୀନ ତମେ ଗାଇଲ ଗୀତରେ, ତମେ କୁକୁର ଠାରୁ ହୀନ। ମୁଇଁ କହିବି ତମେ ମାଇକୁତି ବି ହୀନ, ଭଲ ହବ ନା? ଆଲୋ ଗଉଡୁଣି ତୁମେ ତ ରାଢ଼ିଣୀ ଲୋ, ତୁମେ ତ ରାଢ଼ିଣୀ ଫୁଲ ମାଇ ପୁତି ପରି। ଅଶ୍ୱିନ ମାସରେ ପଡ଼ିଛି ଯାତରା ଲୋ, ପଡ଼ିଛି ଯାତରା, ପିଟୁ ଅଧ ଦଧି ଧରିଆ ଲୋ ଲକ୍ଷଣୀ। ଆନା ତମର ମାରିବି ପାଣି।
ଏ ବାବା, ଆମେ କହିଲେ ଆମେ କୁକୁର, ଆଉ କହିଲେ କୁକୁର ବୋଲି କଥା କୌଶଳ କରି ଗଲା ନା ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବଦାରୁ ଫାଟିଗଲା ନାଇଲୁ। ଆମେ କହିଲେ ତୁଇ କୁକୁର ନୁହେଁ, ଯଦି କୁକୁରକୁ ଆମେ ସର୍ବ ଶେଷରେ କହୁଛେ ତାଠୁ ବି ତୁ ହୀନ। ଅନୁମାନ କର ତୋର ଷ୍ଟେଜ ତୋ ଓଜନଟା କୋଉଠି, ତତେ ହେଇଟା ଆମେ କହିଲୁ ନା। କହିଲା ମୁଁ ଯଦି କୁକୁର ତମେ ମାଇକୁତି, କେ ମାଇକୁତି ଆମେ ହେଲେ ଖରେ କିଛି ଖରାପ ନାହିଁ। କୁକୁର ଯଦି ଧର୍ମ ହେଲା, ଧର୍ମଙ୍କ ସ୍ତ୍ରୀ ଆମେ ହବୁ, ଅସୁବିଧା କଣ? ଜଗତରେ ପରା ଧର୍ମ ହଉଛି ବଡ, ସଂସାରରେ ଧର୍ମ ହଉଛି ବଡ, ଧର୍ମଙ୍କ ସ୍ତ୍ରୀ କିଏ ହେଇପାରୁଛି? ତୁଇ କୁକୁର ରହିନା ତ। ପ୍ରଶ୍ନ କରିଯିବା କେମିତି କହିଲା? ଗୋଦରା ବୁଡ଼ିଆ ଗୋତମରା ଛୁଆ, ଗୋତମରା ଛୁଆ ଗୋଟିଏ ପାଇ ରଙ୍ଗ ଛଡ଼ାଇବୁ ଛଡ଼ାଇ ଦେବୁ ତ ଢଙ୍ଗ।
ଆରେ ଦେଖିଲୁ ଏ ପଦଟା ପଡିଲା କିରେ ଗୀତ ଯୋଉ ଗାଉଛନ୍ତି ଲିପୁ ଭାଇ, ଦେଖିଥିବ ଟିକେ ରେକର୍ଡ କରିଥିବ ପଦଟା।
ତୁଇ ଆଉ ଥରେ ଶୁଣିବୁ।
ପଦ ପଡିଲା ଭଳିଆ ଗୀତ ଗାଅ। କହିଲେ ଧର୍ମ ଆମ ସ୍ୱାମୀ, ଠିକ ଅଛି। ଯଦି ଧର୍ମ ହେଲା କୁକୁର, ତମେ ହେଲେ ତାଙ୍କ ସ୍ତ୍ରୀ, ତେଣୁ କଣ ହବ? ଆଉ କିଟା କହିବି ସାର୍, ନିଜକୁ ନିଜେ ମାଇକତି ବୋଲି ସମ୍ବୋଧନା କରିନେଲେଣି। ବର୍ତ୍ତମାନ ବାକି ଅଛି ମୋର, ମୁଇଁ ଅଖାଡ଼ିଆ ଧର୍ମ ଗୋଳା ଦେବି ତମକୁ। କିଲୋ ବାନ୍ଧି ଯୋଡ଼ି ଯୋଡ଼ି